ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଥାନା ଅଧୀନରେ ଥିବା ଗଡପୋଷ ଫାଣ୍ଡିରେ ନୂତନ ଭାବେ ଯୋଗ ଦେଇଛନ୍ତି ଫାଣ୍ଡି ଅଧିକାରୀ ଦୁବରାଜ ସାହୁ। ସେ ଯୋଗଦେଉ ପ୍ରଥମରୁ ହିଁ ଲୋକଙ୍କ ପ୍ରିୟଭାଜନ ହୋଇଥିବା ବେଳେ ଅପରାଧୀମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି କରିଛନ୍ତି। ଗଡପୋଷ ଅଞ୍ଚଳରେ ମଦମାଫିଆ ଏବଂ ଜୂଆଆଡ୍ଡାର ପେଣ୍ଠସ୍ଥଳୀ ଭାବେ ପରିଚିତ। ଆଜକୁ ଯେତେ ଫାଣ୍ଡି ଅଧିକାରୀ ଏହି ଫାଣ୍ଡିରେ ଯୋଗଦେଇଥିଲେ ମଧ୍ୟ ମଦମାଫିଆ ଏବଂ ଜୂଆଆଡ୍ଡାକୁ ନା କୌଣସି ଫାଣ୍ଡି ଅଧିକାରୀ ବନ୍ଦ କରିପାରିଛନ୍ତି ନା କୌଣସି ଥାନା ଅଧିକାରୀ। ହେଲେ ଗତ କିଛି ଦିନ ତଳେ ଗୋବିନ୍ଦପୁର ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଦୁବରାଜ ସାହୁ ଲୋକଙ୍କ ପାଖରେ ଆସ୍ଥାଭାଜନ ହୋଇଛନ୍ତି। ଏଥିସହିତ ଆଜି ଗଡପୋଷ ସାପ୍ତାହିକ ବଜାର ହୋଇଥିବା ବେଳେ ଦୁଇ ଚକିଆ ଗାଡ଼ିଗୁଡ଼ିକୁ ରାସ୍ତା କଡ଼ରେ ହ୍ୟାଣ୍ଡେଲ ଲକ୍ ନକରି ଲୋକେ ଏଣେତେଣେ ରଖିଦେଇଥିଲେ। ହ୍ୟାଣ୍ଡେଲ ଲକ୍ ନକରିବାରୁ ଏହି ବଜାରରୁ ବାରମ୍ବାର ବାଇକ୍ ଚୋରି ହୋଇଛି। ଏହାକୁ ସଚେତନ କରିବା ପାଇଁ ନୂତନ ଫାଣ୍ଡି ଅଧିକାରୀ ଆଜି ସାପ୍ତାହିକ ବଜାରରୁ 20ରୁ ଉର୍ଦ୍ଧ୍ୱ ବାଇକ୍ ଫାଣ୍ଡିକୁ ଟାଣି ନେଇ ସଚେତନ କରି ତାଗିଦ କରିବା ସହିତ ଫାଇନ୍ ମଧ୍ୟ କାଟିଥିଲେ। କରୋନା ମହାମାରୀ ପାଇଁ ମାସ୍କ ପିନ୍ଧିବା ଏବଂ ଦୁର୍ଘଟଣାରୁ ବଞ୍ଚିବା ପାଇଁ ହେଲମେଟ୍ ପିନ୍ଧିବା ପାଇଁ ଲୋକଙ୍କୁ ସଚେତନ କରିଥିଲେ। ଏହା ପୂର୍ବରୁ ଶ୍ରୀ ସାହୁ ମହୁଲପାଲି ଥାନାର କୁସୁମୀ ଫାଣ୍ଡିରେ ଫାଣ୍ଡି ଅଧିକାରୀ ଭାବେ ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ଏବେ ଗଡ଼ପୋଷରେ ତାଙ୍କ କାର୍ଯ୍ୟଶୈଳୀ ଦେଖି ସାଧାରଣରେ ଆସ୍ବସ୍ଥି ଲାଭ ପାଇଥିବା ବେଳେ ମଦମାଫିଆ ଏବଂ ଜୁଆଡ଼ିଙ୍କ ଭିତରେ ଛନକା ପଶିଯାଇଛି। ରାଜଗାଙ୍ଗପୁରରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।